ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଗାଇଜ୍। କେମିତି ଅଛ ସବୁ? ଆଶା କରୁଛି କି ସବୁ ଭଲ ଥିବ। ତ ହଁ, ଆଜିର ଭିଡ଼ିଓଟି ଆମର ଏମିତିଆ ଜଣେ ଛପରି ୟୁଟ୍ୟୁବରଙ୍କ ଉପରେ, ମାନେ ଯିଏ ନିଜକୁ ଏତେ ଏଜୁକେଟେଡ଼ ମାନନ୍ତି ଯେ ତାଙ୍କ ଆଗରେ UPSC ପାଇଥିବା ବ୍ୟକ୍ତିମାନଙ୍କର ଶିକ୍ଷାଗତ ଯୋଗ୍ୟତା ବି ତାଙ୍କ ଆଗରେ ଫେଲ୍ ମାରିଯିବ। ଅବଶ୍ୟ ସିଏ ଓଡ଼ିଶାର ରୋଷ୍ଟରମାନଙ୍କ ମଧ୍ୟରେ ଛପରି ଭାବରେ ପରିଚିତ ଥିଲେ ମଧ୍ୟ ତଥାପି ଭାଇଙ୍କ ମନରେ ଟିକେ ବି ଗର୍ବ ନାହିଁ। ଗର୍ବ ଆସିବ ବା କୁଆଡ଼ୁ? କାରଣ ଭାଇ ବା ଆମର ଏଜୁକେଟେଡ଼ ପର୍ସନ୍। ତେବେ ଆଉ ଡେରି ନକରି ଏ ଭାଇଙ୍କର ପୋଲ୍ ଖୋଲିବା ଚାଲ।
ଏ ମୋଦି ସରକାର ୟୁଥଙ୍କ ପାଇଁ କଣ କରିଛନ୍ତି?
ଆଉ ଭାଇ, ରାମ ମନ୍ଦିର ବନିଯିବା।
ଆରେ ମାନେ ୟୁଥଙ୍କ ଫ୍ୟୁଚର ପାଇଁ।
ସେଇ ରାମ ମନ୍ଦିର।
ଆରେ ଭାଇ, ମାନେ ରୋଜଗାର ପାଇଁ।
ଆରେ ରାମ ମନ୍ଦିର ବାହାରେ ଥାଳା ଧରି ବସିବ ଭରା।
ଆଚ୍ଛା, ଭାଇଙ୍କ କହିବା ଅନୁସାରେ ମୋଦିଜୀ ଦେଶର ୟୁଥମାନଙ୍କ ପାଇଁ କିଛି କରିନାହାନ୍ତି କି ୟୁଥମାନଙ୍କ ଭବିଷ୍ୟତ ପାଇଁ ବି କିଛି କରିନାହାନ୍ତି। ଖାଲି ଦେଶରେ ରାମ ମନ୍ଦିରଟେ ତିଆରି କରିଦେଇକି ସବୁଯାକ ପଇସା କୁଆଡ଼େ ଖର୍ଚ୍ଚ କରିଦେଇଛନ୍ତି। ଆଚ୍ଛା ଭାଇ, ଆପଣ ମୋତେ କହିପାରିବେ କି ରାମ ମନ୍ଦିର ତିଆରି କରିବା ପାଇଁ ସେଣ୍ଟର କେତେ ପଇସା ଦେଇଛି ଆଉ ୟୁପି ସରକାର କେତେ ଦେଇଛନ୍ତି? କେନ୍ଦ୍ର ସରକାର ଆଉ ଉତ୍ତରପ୍ରଦେଶ ସରକାର ଏତେ ପଇସା ଦେଇଛନ୍ତି ଯେ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏଇ ଶୁଣୁନ।
भूमि पर भव्य राम मंदिर का निर्माण हो रहा है। ना केंद्र की सरकार ने, न राज्य की सरकार ने मंदिर के किसी काम में नहीं। ये सारा पैसा राम भक्तों ने देश भर से दिया है, दुनिया भर से दिया है।
କିରେ, କେନ୍ଦ୍ର ସରକାର ବି ଟଙ୍କାଟା ପଇସା ଦେଇନି କି ରାଜ୍ୟ ସରକାର ବି ଦେଇନି। କେବଳ ଦାନ ପଇସାରେ ରାମ ମନ୍ଦିର ତିଆରି ହୋଇଛି। ସେଥିରେ ବି ଏ ଛପିରି ଭାଇଙ୍କର କୋଶ୍ଚିନ୍। ଭିଡ଼ିଓଟା କରିବା ପୂର୍ବରୁ ଟିକେ ରିସର୍ଚ୍ଚ ତ ଥରେ କର। ଏମିତି ଆସି ଲୋକଙ୍କ ଆଗରେ ଇଆଡ଼ୁ ସିଆଡ଼ୁ ଦି ପଦ କହିଦେଇ ଶସ୍ତା ଧ୍ରୁବ ରାଠି ହେଇଯିବ ବୋଲି ଭାବନି।
ମୋଦିଜୀ ଇଲେକ୍ସନରେ ଜିତିବା ପାଇଁ କେତେବେଳେ ମିଛ ପ୍ରତିଶ୍ରୁତି ଦିଅନ୍ତି ତ କେତେବେଳେ ଧର୍ମର ରାଜନୀତି କରନ୍ତି।
ଓହୋ, ମୋଦିଜୀ ଇଲେକ୍ସନ ଜିତିବା ପାଇଁ ମିଛ ପ୍ରତିଶ୍ରୁତି ଦିଅନ୍ତି ଆଉ ଧର୍ମର ରାଜନୀତି କରନ୍ତି। ହଉ, ଆପଣମାନେ ମୋତେ କୁହନ୍ତୁ, ମୋଦିଜୀ ସମସ୍ତଙ୍କ ପାଇଁ UCC ଲାଗୁ କରିବା ପାଇଁ ଚାହାନ୍ତି, ଯାହାର ଅର୍ଥ ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍। ବଟ୍ କଂଗ୍ରେସ କ'ଣ କହୁଛି? ମୁସଲମାନଙ୍କର ସରିଆ କାନୁନକୁ ଆଗକୁ ନେବା ପାଇଁ। ତ ଆପଣମାନେ ଏଥିରେ ମୋତେ କୁହନ୍ତୁ କି ଯିଏ ସମସ୍ତଙ୍କ ପାଇଁ ଗୋଟାଏ ନିୟମ ଲାଗୁ କରିବା ପାଇଁ ଚାହୁଁଛି, ସିଏ ଧର୍ମ ରାଜନୀତି କରୁଛି, ନା ଯିଏ କେବଳ ଗୋଟେ କମ୍ୟୁନିଟିକୁ ଆଖି ଆଗରେ ରଖି ତାକୁ ଆଗକୁ ନେବା ପାଇଁ ଚାହୁଁଛି, ସିଏ ଧର୍ମ ରାଜନୀତି କରୁଛି?
अरे बाप रे, ये तो धोती खोल रहा है।
ସାଙ୍ଗମାନେ, ବିଜେପି ନାରା ଦେଉଛି କି ସବକା ସାଥ ସବକା ବିକାଶ, ମାନେ ସମସ୍ତଙ୍କୁ ସାଥିରେ ରଖି ସଭିଙ୍କ ବିକାଶ କରିବା। କିନ୍ତୁ କଂଗ୍ରେସ କ'ଣ କହୁଛି, ଏଇ ଦେଖନ୍ତୁ।
Did not say dissent. I said minorities, particularly the Muslim minorities, if they are poor, they have prior claim on the resources of the country. I used the word all for all minorities and I added from there, particularly Muslim minorities, if they are poor, they have a prior right on the resources of the country.
ସାଙ୍ଗମାନେ, ଭଲସେ ଶୁଣିଲେ ତ? ଇଏ ହେଉଛନ୍ତି କଂଗ୍ରେସ ଦଳର ପୂର୍ବତନ ନେତା ତଥା ଆମର ପୂର୍ବତନ ପ୍ରାଇମ୍ ମିନିଷ୍ଟର ଡକ୍ଟର ମନମୋହନ ସିଂ। କ'ଣ କହିଲେ ଶୁଣିପାରିଥିବ। ଦେଶର ସମ୍ପତ୍ତି ଉପରେ ପ୍ରଥମ ଅଧିକାର ହେଉଛି 20% ଅଳ୍ପସଂଖ୍ୟକର ଏବଂ ଆମ 80% ହିନ୍ଦୁଙ୍କର ଅଧିକାର ନାହିଁ। ଯାହା ଜମି ତାର ଅଧିକାର ନାହିଁ। ଆଉ ଯିଏ 5-7 ବର୍ଷ ମାଡ଼ି ବସି ଚାଷ କରିଦେଲା, ଜମି ତାର ହେଇଗଲା। ତ ଏଥର ଆପଣମାନେ କୁହନ୍ତୁ, କିଏ ଧର୍ମର ରାଜନୀତି କରୁଛି, ବିଜେପି ନା କଂଗ୍ରେସ?
मेरे साथ आपके जितने भी फोटो होंगे, सारे इस पर आ जाएंगे।
ମୋଦିଜୀ ଟେକ୍ନୋଲୋଜି ଶିଖଉଛନ୍ତି ମାଇକ୍ରୋସଫ୍ଟର ଓନରକୁ। ଏଇଆ ହୁଏ, ଅନପଢ ଗଭାର ମାନଙ୍କୁ ଆମେ ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବସେଇଲେ।
ଆଚ୍ଛା, ନରେନ୍ଦ୍ର ମୋଦି ହେଉଛନ୍ତି ଅନଏଜୁକେଟେଡ୍ ପର୍ସନ୍ ଆଉ ଆପଣ ହେଉଛନ୍ତି ପଣ୍ଡିତ ବ୍ୟକ୍ତି। ତ ସାଙ୍ଗମାନେ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। କିରେ, ନରେନ୍ଦ୍ର ମୋଦି ତ ରାଜନୀତି କରୁଛନ୍ତି, ସେ ରାଜନୀତି ବିଜ୍ଞାନରେ MA କରିଛନ୍ତି, ତ ସିଏ ଅନପଢ଼ା ବ୍ୟକ୍ତି କେମିତି ହେଲେ? ଏଇଠି ଛପରି ବାବୁ, ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ନହେଲେ ଯାଇ ହସ୍ପିଟାଲରେ ଦେଖାଅ। ଏମିତି ମୁଣ୍ଡ ବିକି ନେଇ ଆସି ଭିଡ଼ିଓ କଲେ କିଛି ବେଳ ମୂଲ୍ୟ ନାହିଁ।
ଏସବୁ ଜିନିଷକୁ ଅଣଦେଖା କରିବା କଥା କଣ? ସତରେ ଆମେ LPG cylinder, petrol, ଡିଜେଲର ପ୍ରାଇସ୍ ହାଇକ୍କୁ ଅଣଦେଖା କରିବା କଥା?
କଂଗ୍ରେସ ଶାସନ କରୁଥିଲା ବେଳେ ଆମେମାନେ LPG gas, petrol ସବୁ ମାଗଣାରେ ପାଉଥିଲୁ ଆଉ ବିଜେପି ଆସିବା ପରେ ଆମେମାନେ ପଇସା ଦେଇ ପାଉଛୁ। ମୁଁ ତୁମକୁ ଗୋଟେ ଡାଟା ଦେଖାଉଛି।
अभी मदद है भाई, अभी मदद है।
ଏଇ ଦେଖ। ଏବେ ମୂର୍ଖମାନେ କୁହନ୍ତୁ, କେଉଁ ପ୍ରଧାନମନ୍ତ୍ରୀଙ୍କ ବେଳେ ମହଙ୍ଗାଇ ଥିଲା? ଏମିତି କୌଣସି ଏକ ଦଳକୁ ମୁଣ୍ଡ ବିକି ଫାଲତୁ ଭିଡ଼ିଓ କଲେ ଭାଇ କିଛି ଲାଭ ନାହିଁ। ଛପରି ତ ଯାହା କହୁଛନ୍ତି, ୟା ପରେ ଆହୁରି ଭଲ ଭଲ ୱାର୍ଡ଼ ଯେତେ କହିବେ। ଆରେ, ଗୁଜୁରାଟର ଲୋକଟିକୁ କହୁଛ ଇଂରାଜୀ ଜାଣିନାହିଁ, ବଟ୍ ତମେ ଭୁଲି ଯାଉଛ କି ଓଡ଼ିଶା ବାବୁ ବି ଏଠି ଓଡ଼ିଆ ଜାଣିନାହାନ୍ତି।
ଗୋଟେ ପଟେ ଜଣେ ସିଟିଂ ଚିଫ ମିନିଷ୍ଟରଙ୍କୁ ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ପାଇଁ ଜେଲରେ ଭର୍ତ୍ତି କରିଦିଆଗଲା ଇଲେକ୍ସନର ମାତ୍ର 3 ମାସ ପୂର୍ବରୁ।
ଗୋଟେ ଭଲ ଚିଫ୍ ମିନିଷ୍ଟରକୁ ଇଲେକ୍ସନ ଠିକ୍ 3 ମାସ ପୂର୍ବରୁ ମୋଦିଜୀ ଜେଲରେ ପୁରାଇ ଦେଲେ। କିରେ ଛପରି ବାବୁ, ଏଇ ସରାବ ଘୋଟାଲା ହେଇଛି ବୋଲି କଂଗ୍ରେସର ନେତା କମ୍ପ୍ଲେନ୍ କରିଥିଲେ। କମ୍ପ୍ଲେନ୍ କଲେ ତ କଂଗ୍ରେସର ନେତା, ଆଉ କମ୍ପ୍ଲେନ୍ ମୁତାବକ ଯାଞ୍ଚ କଲା ଇଡି, ଗିରଫ କଲା ଇଡି, କିନ୍ତୁ ଦାୟୀ ହେଲେ ମୋଦି। ଆରେ, ଇଡିର ନିୟମ ଅନୁସାରେ ତମକୁ ତିନିଟା ସମନ ଦେବା ଭିତରେ ଆପଣ ଯାଇ ସେଠି ହାଜର ହେବାକୁ ପଡ଼ିବ। ଯଦି ଆପଣ ହାଜର ନ ହୁଅନ୍ତି, ତ ଇଡି ଆପଣଙ୍କୁ ଗିରଫ କରିପାରିବ, ତାର ଅଧିକାର ରହିଛି। କିନ୍ତୁ ଏଠି କେଜରିୱାଲଙ୍କୁ ନଅଟା ସମନ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ନଅଟା ସମନ ଦିଆଯାଇଛି। ନଅଟା ସମନ ଦେବା ପରେ ସିଏ ଯଦି ଇଡି ପାଖରେ ହାଜର ନ ହେବେ, ତ ଇଡି ତ ହାତ ବାନ୍ଧି ବସିବନି, ବାଧ୍ୟ ହୋଇ ଆରେଷ୍ଟ କଲା। ଏଥିରେ ମୋଦିଜୀ ଦାୟୀ ହେଲେ କିପରି?
ओ भाई, मारो मुझे, मारो, मारो मुझे, मारो।
ଆଉ ଏବେ ଯେଉଁ ସତ ଆଣି ଜେଲରୁ ଆସିଛନ୍ତି, ବେଶୀ ଦିନ ନୁହେଁ, ପ୍ରଚାର ପାଇଁ ଆସିଛନ୍ତି, ତାପରେ ପୁଣି ମାମୁଁ ଘରକୁ ଯିବେ।
ଆଉ ଦେଶର ଗୋଟେ ବହୁତ ବଡ଼ ଅପୋଜିସନ ପାର୍ଟି କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଗଲା, ସେଇଟା ବି
କଂଗ୍ରେସର ମେନ୍ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଦିଆଯାଇଗଲା। ଆଚ୍ଛା ଛପରି ବାବୁ, ଗୋଟେ ଆକାଉଣ୍ଟ ନୁହେଁ ବରଂ ଦୁଇଟା ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। କାହା ଦ୍ୱାରା ନା ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା। କାହିଁକି? କାରଣ କଂଗ୍ରେସର ବକେୟା ଥିଲା 135 କୋଟି ଟଙ୍କା ଟ୍ୟାକ୍ସ ଭରିବାର ଥିଲା, ତ ସେ ଟ୍ୟାକ୍ସ ଭରିଲେନି। ନିୟମ ଅନୁସାରେ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବ। ଏଥିରେ ମୋଦିଜୀ କୁଆଡ଼େ ଆସିଲେ?
घूम फिर करके फिर तनाव आ गया।
ଦେଶରେ କାହାର ଝାଡ଼ା, ଛିଙ୍କ, କାଶ ଯାହା ବି ହେଲେ ମୋଦିଜୀ ଦାୟୀ। ରାମ ମନ୍ଦିର 1400 କୋଟି ଟଙ୍କା ଲାଗିଛି, ପୁଣି ଦାନ ପଇସାରେ। ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାରିଟା ଲାଟିନ୍ ଆଉ ପାଚେରୀ 4200 କୋଟି ଟଙ୍କା। ତ କେଉଁ ଭଳିଆ ଭାବରେ ଓଡ଼ିଶାକୁ ଲୁଟୁଛନ୍ତି। ଆଉ ଆମର ଏ ଭୁବନେଶ୍ବର ବାଣ୍ଡା ଭାଇ କହୁଛି ପୁଣି ମୋଦିଙ୍କ ବିରୁଦ୍ଧରେ। କାଲି ରାତିରେ ବୋଧେ ଧ୍ରୁବ ରାଠି ଭିଡ଼ିଓ ଦେଖି ଅଧିକ ଉତ୍ସାହିତ ହୋଇଯାଇଛି, ଯାହାର ଅଧିକ ପ୍ରଭାବ ଏ ଭିଡ଼ିଓରେ ଜଳ ଜଳ ହୋଇ ଦେଖାଯାଉଛି। ଭିଡ଼ିଓଟି ଏତିକି ହେଇଥାଉ। ଆହୁରି ବି ବହୁତ ଫେକ୍ ନ୍ୟୁଜ୍ ଛପରି ଭାଇ ଆମର କହିଛନ୍ତି, ହେଲେ ସେ ସବୁର ବି ଜବାବ ଦିଆଯିବ, ଏକାଥରେ ଗୋଟିଏ ଭିଡ଼ିଓରେ ଦେବାନି। ଆଉ ଶେଷରେ ଭଲ ଥାଅ ସମସ୍ତେ। ଆଉ ଏଇଭଳି ଭିଡ଼ିଓ ଉପରେ ତମମାନଙ୍କର ମତ କ'ଣ ନିଶ୍ଚୟ କମେଣ୍ଟରେ ଜଣାଅ। ତ ରହୁଛି, ଧନ୍ୟବାଦ, ଜୟ ଶ୍ରୀରାମ।